କେତେଟା ବାହା ହଉଛି ଏକା ସାଙ୍ଗରେ?
ମୁଁ ବି ଜାଣିନି। ରାଇଟର ଯାହା ଲେଖିବ, ମୁଁ ସେଥିରେ ବାହାରିବି।
ଓ, ତମେ ତ କୃଷ୍ଣ ହେଇଗଲ।
ନା।
ଏଇ ଯୁଗର କୃଷ୍ଣ।
ରାଇଟର ହଉଛନ୍ତି କୃଷ୍ଣ।
ରାଇଟର ଯଦି ଲେଖିବେ କି ତାରାଙ୍କୁ ନ ବାହା ତାରାଙ୍କର ସୁନ୍ଦରୀ ମାଙ୍କୁ ବାହା ହୁଅ, ସେ
ଯାହା ହଉ, ସେ
Obviously ସେଇଟା ବି କରିବାକୁ ପଡିବ।
ଶୁଣୁନ, ଯାହା ହଉ।
ଯେହେତୁ ଆମେ
ଯାହା ହଉ, ଆମ ତରୁଣକୁ ସେ କୃଷ୍ଣ ଭାବରେ ସଜେଇ ପାରୁଛନ୍ତି ତାଙ୍କ ଲେଖା ଦ୍ୱାରା, ଆମେ ଖୁସି।
ଆଜ୍ଞା।
ଆପଣ ମାନେ ଖୁସି ତ?
ହଁ।
ମୋ ଅଡିଏନ୍ସକୁ
ଥିଲେ ପ୍ରୋବ୍ଲେମ୍ ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୁଁ ନେଗେଟିଭକୁ ବଢ଼ିଆ ସେ ଆକ୍ସେପ୍ଟ କରେ, because ମୁଁ ଭାବେ ଯେ ସେଇଟା ହିଁ ମୋର ଷ୍ଟ୍ରେନ୍ଥ।
Wow, so nice.
ତ ଏଇଟା ବି ଭାବିବା ଦରକାର, ସବୁବେଳେ ବି ଭାବିବା ଦରକାର। ଯେତେବେଳେ ଆପଣ ନେଗେଟିଭକୁ ଆକ୍ସେପ୍ଟ କରିବେ ସବୁ ଜିନିଷରେ ଆଉ ଆପଣଙ୍କ ଲାଇଫରେ ଗୋଟେ ଗୋଟେ ପାର୍ଟ ହବ, ଆପଣ ଆହୁରି ନିଜକୁ ଷ୍ଟ୍ରଙ୍ଗ ବନେଇବେ। ତ ଏଇଟା
ନେଗେଟିଭ ମିନ୍ସ ନେଗେଟିଭ ଲୋକ?
ନେଗେଟିଭ ଲୋକ, ୟେସ୍, ନେଗେଟିଭ ଲୋକ।
ମୁଁ ନେଗେଟିଭ ଭାବୁଛି କାହା ବିଷୟରେ, କ୍ୟାରେକ୍ଟର ବିଷୟରେ କହୁଛନ୍ତି ନା?
ନେଗେଟିଭ
ନାଇଁ, I feel we should always take in all positive things and leave out all negatives.
ତ ଆଉ ରହିଲା Tension କଥା, ଟେନସନଟା ତ ଡେଫିନେଟଲି ଲାଇଫରେ ରହିବ। ବାକି ଟେନସନକୁ ଯଦି ଆମେ ସଲ୍ୟୁସନ କରିବା, ସେଇଟା ହେଉଛି ଗୋଟେ ଟେନସନର ସଲ୍ୟୁସନ। ତ ମୁଁ ସେ ଟାଇପ୍ର ଟେନସନ ନାହିଁ। ବାକି ମୋର ଏଇଆ ଅଛି, ମାନେ କେମିତି ସବୁ ଜିନିଷ ଭଲରେ ହବ ଆଉ ସବୁ ଜିନିଷକୁ ସିଷ୍ଟମେଟିକ୍ ହବ।
ସିଷ୍ଟମେଟିକ୍।
ଏଇଟା ହେଉଛି ମାନେ ସବୁ ଜିନିଷ ତ ଆପଣ ହବ, ମାନେ ବାହାଘରଟା ମାନେ ତ ସବୁ ଜିନିଷ ହବ। ବାକି ମୋର ହେଉଛି କ'ଣ କହିଲେ, ମାନେ ପାର୍ଟ ବାଇ ପାର୍ଟ, ମାନେ ସବୁ ଜିନିଷ ମାନେ ଏଇଟା Step by step ଆଉ ସଲ୍ୟୁସନ ସହକାରେ ହବ।
Step by step. ହଉଛି।
ଏଇଟାକୁ ମୁଁ ସବୁବେଳେ ଆଉ ମୁଁ ଭାବେ, ମୁଁ ଯେକୌଣସି କାମ କରେ, ମୋ ମାଇଣ୍ଡଟା ଚାରିଆଡ଼େ ଏଇଟା ଏଇଟା ହବ, ଏଇଟା ସେଇଟା ହବ, ସେଇଟା ଏଇଟା, ଏଇଟା ଏମିତି କାଲକୁଲେସନ କରି ନିଏ।
So sweet, so sweet. I hope and I wish ତମର ସବୁ କାମ ବହୁତ ବଢ଼ିଆରେ ହେଇଯାଉ, ମୋ ମ୍ୟାରେଜ୍ ବି ବଢ଼ିଆରେ ହେଇଯାଉ, ତମ ଘର ଲୋକ ସମସ୍ତେ ଖୁସି ହୁଅନ୍ତୁ and you have a happy married life ahead. ତ ତରୁଣ, ତମେ ବି ମେକଅପ୍ ନେଇଯାଅ, ଜଲ୍ଦି ଜଲ୍ଦି ମେକଅପ୍ ନେଇଯିବ, ଆମେ ଜଲ୍ଦି ଜଲ୍ଦି।
କମେଣ୍ଟ ଅଛି, ନା ନା, ତରୁଣକୁ କୃଷ୍ଣ ସଜାଅନି, ଆମେ ତରୁଣ ତାରାଙ୍କ ବାହାଘର ଚାହୁଁଛୁ।
ବାସ୍। ରଞ୍ଜୁ, ତମେ ଅଲମୋଷ୍ଟ ରେଡ଼ି ହେଇଗଲଣି ନା ରେଡ଼ି ଷ୍ଟାର୍ଟ କରୁଛ ମେକଅପ୍? ଆଚ୍ଛା। ଆକ୍ଚୁଆଲି ଆମ ରଞ୍ଜିତା ବି ଟିକେ ଟେନ୍ସ ଅଛନ୍ତି ତାଙ୍କ ମାନେ ରିଅଲ୍ ମ୍ୟାରେଜକୁ ନେଇକି। ସେ ବିଚାରା ଏପଟ ସେପଟ ଏପଟ ସେପଟ ଖାଲି ହେଉଛନ୍ତି, ସୁଟିଂ ଆସୁଛନ୍ତି, ପୁଣି ଯାଉଛନ୍ତି, ଘରେ ଅଲଗା ଟେନସନ୍ ତ।
ଯୋଉ ରେଡ୍ କଲର
ବଟ୍ ସିଏ ଆମର ମାନେ କ'ଣ ଷ୍ଟ୍ରଙ୍ଗ। ଅପା ବହୁତ ଟାୟାର୍ଡ଼ ଦେଖାଯାଉଛନ୍ତି।
ଆଜି ଇଚ୍ଛା ନାହିଁ ସୁଟିଂ କରିବା ପାଇଁ।
ନାଇଁ ନା?
ଛୁଟି ତ ଦିଅ ସାର୍।
ଆଜ୍ଞା, ଆସ।
ଆପଣ କେତେ ପ୍ରେସର ନେଉଛନ୍ତି। ଗୋଡ଼ ଠିକ୍ ଅଛି ଏବେ ଆପଣଙ୍କର?
କିନ୍ତୁ ଆମେ ଯୋଉ ଠିଆ ହଉଛନ୍ତି, ଓ କି
ଦୁଃଖ।
ଆରେ ସିଟ୍ ତ ଖାଲି
ମିଳୁ ନାହିଁ ସୁଖ। ଇସ୍, ସ୍ମୃତି, ୱାଓ, ତମେ ତ ବଢ଼ିଆ ଦିଶୁଛ।
ଏକ୍ସପିରିଏନ୍ସ ନେଇଯିବ ମ୍ୟାରେଜ ପରେ।
ଦୁଲହନ ଗେଟଅପ୍ରେ ଝାକାସ୍।
ଯେତେବେଳେ ତୁମ ଛୋଟ ଭଉଣୀ ଫଉଣୀ ଯୋଉମାନେ ସବୁ ଥିବେ, ସେମାନେ ବାହାଘର
କ'ଣ ଲାଗୁଛି, କ'ଣ କେମିତି ଫିଲ୍ ହେଉଛି?
ଭଲ ଲାଗୁନି।
ନା, ଏଇଟା ଗୋଟେ ବଡ ପ୍ରେସର ନା, ନିଜ ବାହାଘର ନିଜେ କରିବା।
ଡ୍ରେସରେ ମୁଁ କ୍ୟାରି କରିପାରୁନି।
ଆଠୁ ବଡ ଟେନସନ କିଛି ନାହିଁ ଲାଇଫରେ।
ଆଉ ମୁଁ ଟିକେ ଶୋଇପଡ଼େ
ବଟ୍ ଡ୍ରେସ୍ ତ ଯାହା ବି ଅଛି ମୁଁ କହିପାରିବିନି, କାରଣ ଟ୍ରୁଲି ଏଇଟା ବହୁତ ହେଭି ଥିବ।
ଚଏସ୍ କରିବାର ରିଜନ୍ ହେଉଛି
ଆଉ ବଟ୍ ତମ ଲୁକ୍ଟା ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଭାବିନଥିଲି।
ବଡ଼ ବୋହୂ ହିସାବରେ
ମୁଁ ଆଜି ତମକୁ ହଠାତ୍ କି ଦେଖିଥିଲି, ମୁଁ କହିଲି, ଓ ମାଇ ଗଡ୍, ପୁରା ମାନେ ଯୋଉ ଗୁଡ଼ିଆ ଭଳିଆ ପୁରା ଦିଶୁଛି, ପୁରା ସୁଇଟ୍ ଲାଗୁଛି। I Hope ତମ ରିଅଲ୍ ମ୍ୟାରେଜ୍ ଆଉଠୁ ସୁନ୍ଦର ଦେଖାଯିବ।
ରିଅଲ୍ ମ୍ୟାରେଜରେ ମୁଁ ଏଇଟା ପିନ୍ଧିବି?
କାଇଁ?
ଲାଗୁଛି ଆପଣଙ୍କୁ?
ଅପା, ମୁଁ ଥରେ ପିନ୍ଧିଥିଲି।
ଭାଇ,
I wish ତମେ ପିନ୍ଧ।
ନାଇଁ।
କାଇଁ?
ମୁଁ ଏତେ ତ ଯାତ୍ରା ପିନ୍ଧିବିନି। ମୁଁ ମୋ ରିଅଲ୍ ମ୍ୟାରେଜ ନର୍ମାଲ ଗୋଟେ ଶାଢ଼ୀ ପିନ୍ଧିବି।
ମାନେ ସିମ୍ପଲ ସିମ୍ପଲ।
ସିମ୍ପଲ ଗୋଟେ ଲାଇଟ୍ ବାଲା ଶାଢ଼ୀ ପିନ୍ଧିବି, ସିମ୍ପଲ ଅର୍ନାମେଣ୍ଟସ୍ ପିନ୍ଧିବି, ସିମ୍ପଲ ହେୟାର ଷ୍ଟାଇଲ, ସିମ୍ପଲ ମେକଅପ୍। ଏତେ ଯାତ୍ରା ତ ବିଲକୁଲ ନୁହଁ। ମନ ଭରିଗଲା, ମନ ଭରିଗଲା ମୋର।
ମୁଁ କହୁଥିଲି କି ମୁଁ ଯୋଉ ଗୋଟେ ଦିନ ପିନ୍ଧିଥିଲି, ଏଇଆ କହିଥିଲି, ସେ ବି ପିନ୍ଧିକି ଏଇଆ କହିଲା। ଯିଏ ଯିଏ ସବୁ ପିନ୍ଧୁଛନ୍ତି ଏଇଆ ହିଁ କହୁଛନ୍ତି।
କାହିଁକି?
କାହିଁକି ନା ଆମେ ଗୋଟେ କଷ୍ଟଟା ଜାଣିଗଲୁ ନା, ଏଇଟା ଏତିକି ମାନେ ବହୁତ ହେଭି।
ବହୁତ heavy ଅଛି।
ପୁଣି ସେ ଯୋଉ ହୋମ ନିଆଁ ଫିଆଁ ଜାଳୁଥିବ, ଏ ସେ ଧୂଆଁ ଇଏ ୟାକୁ ଏକ୍ସଷ୍ଟେଡ୍ ହେଇଯିବ, ଗଳି ଗଳି ଯଦି ପଡ଼ିଯିବ ଗଲା, ଆମ ବରକୁ ଆଉ କିଏ ନେଇକି ପଳେଇବ।
ଆଚ୍ଛା, ବାଇ ଦ we, ତମେ ଯେଉଁ ପିନ୍ଧିଛ, ଆ ପଛରେ ବି କିଛି ସସ୍ପେନ୍ସ ଅଛି। ସେଇଟା ଆମେ ଡିସକ୍ଲୋଜ୍ କରିବାନି, ସେଇଟା ଅଡ଼ିଏନ୍ସକୁ ଦେଖିବାକୁ ଦେବା।
ତା ଭଏସ୍ ଚେଞ୍ଜ ହେଇଗଲା।
ନାଇଁ, ଅଡ଼ିଏନ୍ସ ସେଇଟା ଏପିସୋଡ଼ ଦେଖିଲେ ତ ଜାଣିଯିବେ, ଆଉ କ'ଣ ଅଛି କହିବାର। ଦେଖେ, ହାତ ଦେଖ।
ହଁ, ତ କ'ଣ ହେଲା ନା, ଅଜିତ ଭାଇର ହାତଟା କଟା ହେଲା।
PS Ajit ଭାଇ ହେଉଛନ୍ତି ଆମର ଆସିଷ୍ଟାଣ୍ଟ ଡିରେକ୍ଟର।
ତ ହଁ, ଅଜିତ ଭାଇର ହାତ କଟା ହେଲା, ସେ ଯୋଉ ରକ୍ତ ବାହାରିଲା ନା, ସେଇ ରକ୍ତରୁ ମୋର ଏଇଟା ଲେଖା ହେଲା ତରୁଣ।
ତରୁଣଙ୍କ ନାଁ ଲେଖା ହେଇଛି ଟିନାଙ୍କ ହାତରେ।
ମୋର ଅପା ଗୋଟେ କ୍ୱେଶ୍ଚନ୍, ଯଦି ତରୁଣଙ୍କ ନାଁ ଲେଖା ହେବାର ଥିଲା, ଅଜିତ ଭାଇଙ୍କ ହାତ କାହିଁ କଟା ହେଲା?
ହଁ, ତୋ ହାତ କାଟିକି
ତୋ ହାତ କାଟିକି ଲେଖିଥାନ୍ତା, ତରୁଣଙ୍କ ହାତ କାଟିକି
ଆଜି ଯଦି ହାତ କଟା ହେଲା, ପୁଣି ହସ୍ପିଟାଲ ଯିବି, ଆଡମିଟ୍ ହେବି, ତ ମୁଁ ଆଜି ବାହାଟା ହେଇପାରିବିନି। ସେଥିପାଇଁ ତାଙ୍କ ହାତ କଟା ହେଲା।
ତରୁଣ ହାତ କାଟି ଦେଇଥାନ୍ତୁ।
ନା, ତରୁଣ ବି ଦୁଲ୍ହା ନା, ତାର କାହିଁକି କଟା ହବ?
ତାର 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 ହାତ କାଟି ଦେଇଥାନ୍ତୁ।
ସେଥିପାଇଁ। ନା। କାଟି ହବନି।
ତାର ହାତ କାଟି ହବ।
କାହିଁକିନା ସିଏ
ନାଇଁ, ସିଏ ଆକ୍ଚୁଆଲି କାହାକୁ ହାର୍ମ ପହଞ୍ଚେଇବାକୁ ଚାହୁଁନି, ମାନେ ଯେମିତି ହେଇଯାଉ।
ଟିନା ବି କେତେ ହମ୍ବଲ, ସେ କହୁଛି କି ଯେହେତୁ ତାର ଅଲରେଡି ଗୋଟେ ସାକ୍ରିଫାଇସ୍ କରୁଛି, ଆଉ ଗୋଟେ ତାକୁ କରେଇବା ତ ବଳି ପଡ଼ିଲା ଆମ
Sacrifice ହଁ।
ନାଇଁ, ଏଇଟା ଟିନା ନାଇଁ, ଏଇଟା ସ୍ମୃତି କହୁଛି।
ଏଇଟା ସ୍ମୃତି କହୁଛି।
ଟିନା ନୁହେଁ, ଏ ଟିନା ନୁହେଁ ଟୋଟାଲ।
କହିବ ଛାଡ଼, ସେ ମରିଯାଉ।
ନୀଲୁ।
ସେ ମରିଯାଉ, ସେ ଚୁଲିକି ଯାଉ, ସେ ଯୁଆଡ଼େ ଯାଉଛି ଯାଉ।
ଯାଉ, ଯାଉ।
ଯା।
ତୁ ସିନା କହିଦଉଛୁ, ବୁଝିପାରିବୁନି ୟାର। ମାନେ ମୁଁ ତାରାଙ୍କୁ କେତେ ସମୟ ଦେଖିନି, ମତେ କେମିତି ଫିଲ୍ ହଉଛି ଜାଣିଛୁ? ମାନେ ମତେ ଲାଗୁଛି ଯେମିତି ମୁଁ ବୋଧେ ବର୍ଷେ ହବ ତାଙ୍କୁ ଦେଖିନି।
ସେ ଦେଖିକି ଆଉ ପଳେଇବା ତାହେଲେ, ଆଉଥରେ ପଳେଇ ଆସିବା।
ଷ୍ଟେଜ ଫାଡ଼ିଦେଲେ।
ସେଇ ଖୁସିରେ ମାମୁନି ଥେଇ ଥେଇ।
ନା, ସେଇ ଖୁସିରେ ଜେଜେବାପାଙ୍କ ପାଇଁ।
Thank you, thank you.
ଅପାଙ୍କ ପାଇଁ।
ପ୍ୟାର ଭରି ଚୁମ୍ମା।
प्यार भरी चुम्मा, जादू की छप्पी।
ଏମିତି ବାରମ୍ବାର ଆପଣ ଅନେଇଥାନ୍ତୁ, ଆମେ କେତେ ଡ୍ୟାନ୍ସ କରୁଛୁ ଖାଲି।
ଜେଜେବାପା ଆଗକୁ ଆହୁରି ପୁରା ଆଗ ଲଗେଇବେ।
ଏଇ ଗୋଟିଏ ଅଛି, ଏଇ ଗୋଟିଏ ତାକୁ ଧରିକି ଏମିତି। ସେଇଟା ପୁଣି କ୍ରମ ବାଜିଛି ସେଇଟା।
ନା, ଏଟା ଘାଇଁ ଘାଇଁ ଘାଇଁ।
ଏମିତି ଯୋଉ କରିଛି, ସେଟା ପୁଣି କ୍ରମ ବାଜିଛି।
ଜେଜେବାପା, ଆପଣଙ୍କ ସହିତ ମୁଁ ଦିନେ ଡ୍ୟାନ୍ସ କରିବି, okay?
Definitely, that is
Definitely.
ଦେଲା ଆମକୁ ପାୱାର ମିଳିଗଲା, ଡେଫିନେଟଲି। ମାମୁନି।
ଓକେ, ରେଡି। ମୁଁ ବାହାଘର ବାରାତରେ ନାଚିବି, ହଁ।
Yes.
Sure. ଗୀତ କଣ ବାଜିବ ମାମୁନି?
ଅପା, ଆଉଥରେ, ଆଉଥରେ ଅପା।
ମୁଁ କହିଲି ବାହାଘରେ କଣ ହଉ ନ ହଉ, ଆମେ ଖାଲି ଥେଇ ଥେଇ ଥେଇ।
ଓହୋ, ଓହୋ, କଣ କଲେ?
ଯୁଆଡୁ ଯିଏ ପାଇଲେ ଖାଲି ଥେଇ ଥେଇ ଥେଇ।
ଯେତେ ରେଡି ହେଲେ ବି କହୁଛନ୍ତି କଣ ରେଡି ହେଇନି, ଆର୍ଟିଷ୍ଟ ରେଡି ହେଇନାହାନ୍ତି। ଆରେ, ଆମେ ସକାଳୁ ରେଡି।
ଏଠି କାଜି ନବାଙ୍କ ଫେସ୍ ଦେଖାଯାଉନି।
କେତେ ସମୟ ହବ ଆମ ଥେଇ ଥେଇ?
ମୋର ଫେଭରେଟ୍। ରେଡି?
ଓହୋ।
ଝକାସ, ରେଡି।
ବାହାଘରରେ ଆମେ ମିଶିକି ଡ୍ୟାନ୍ସ କରିବା।
Ready, ready.
Okay, ready.
ତାରା, ଟିକେ ଇଆଡ଼େ ଗଲୁ ତ, ମୋ ସାଙ୍ଗରେ ଥେଇ ଥେଇ ହେଇଗଲୁ।
ତମେ ରେଡି ତ? ତାରା?
ଆଜ୍ଞା।
ତମେ ରେଡି?
ମୁଁ ରେଡି।
ଫୁଲ୍ ରେଡି?
କେତେବେଳେ ରେଡି ହେବ?
100% ଲକ୍ कर दिया जाए।
ରା ରା ରା।
ଓକେ। ଓହୋ, ଏକ୍ସାଇଟେଡ୍ ଦୁଲହନ।
ଆଚ୍ଛା ଦୁଲହନ, ବାହାଘରରେ କଣ କରିବ? ଆମେ ତ ଚାରି ଜଣ
ବାହାଘରରେ ଯେ ଯାଇକି ଅପା, ସେ ବ୍ୟାକୟାର୍ଡ ଯାଇକି
ଜେଜେମା ସବୁ ଥେଇ ଥେଇ।
ମୁଁ କଣ କରିବି?
ବ୍ୟାକୟାର୍ଡ ଯାଇକି ରୋଷେଇ କରିବ।
ପିଲାମାନେ କଣ କରୁନାହାନ୍ତି?
ଆଲୋ ପାଗଳି।
ତରୁଣଙ୍କ ସହ ଡ୍ୟାନ୍ସ କରିବି।
ସେତିକି।
ସାର୍, ମରିଯାଏ ଘଣ୍ଟେ ପାଇଁ ତରୁଣ ସାଙ୍ଗେ ଡ୍ୟାନ୍ସ କରିବ।
ନାଇଁ, ଜେଜେମା ହିସାବରେ ଆପଣ ହନିମୁନ ଟିକେଟଟା କୋଉଠିକି ଦେବେ?
ହନିମୁନ ଟ୍ରିପ୍ ଟା ପୁରା ମୁଁ ଦେବି।
ଅପା, ଅପା।
କୋଉଠି?
ଚୌଦ୍ୱାର ଯିବି।
ଅପା, ଅପା, ଟ୍ରିପ୍ ସାଙ୍ଗରେ ଆପଣ ବି ଯିବେ ନା ତାଙ୍କ ସାଙ୍ଗରେ?
ଆଉ ମୁଁ ସାଙ୍ଗରେ ଯିବି, ମୁଁ ସାଙ୍ଗରେ ଯିବି।
କମ୍ପାନୀ କରିବା ପାଇଁ।
ଗୋଟେ ରୁମ୍ ନେଇକି ଆମେ ରହିବୁ।
ଏ ମା, ବୋଲେ एक के साथ ଅପା, ତାମାନେ ଏକ, ଅପା, ତାମାନେ एक के साथ एक फ्री, एक के साथ एक फ्री।
ହନିମୁନ ଟ୍ରିପ୍ କଥା ଶୁଣିକି ତାରାଙ୍କ ଲାଜ ହେଇଗଲା।
ମାନେ 16 ବୟସୀ ସାଙ୍ଗରେ 60 ବୟସୀ।
80 ବର୍ଷିଆ।
80 ବୟସ।
ଆକ୍ଚୁଆଲି କିଏ କାହା ସାଙ୍ଗରେ ଫ୍ରି ଯିବ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
କିନ୍ତୁ ଆପଣ କୁଆଡ଼ୁ 80 ବୟସ ଦିଶୁନାହାନ୍ତି।
ବଡ ସୁଟକେସ୍ ସାଙ୍ଗରେ ଛୋଟ
ସିଏ 80 କହିଲେ, ମୁଁ ତ କହିଲି 60।
60, 60 ଠିକ, 60 ଠିକ।
ନା, ଲଜିକ କହୁଛି, ବଡ ସୁଟକେସ୍ ସାଙ୍ଗରେ ଛୋଟ suitcase free.
Free, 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 एक के साथ एक free. Move, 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 move.
କିନ୍ତୁ
ନାଇଁ ଜେଜେବାପା, ନାଇଁ।
ଏଠି ବର୍ତ୍ତମାନ ଯୁଗ ବଦଳି ଯାଇଛି। ଏଟା ଡିଜିଟାଲ ୱାର୍ଲଡ, ଦେଖିବାକୁ ଛୋଟ କିନ୍ତୁ ତା ସାଙ୍ଗରେ ବଡ।
ମତେ ଲାଗୁଛି ମୋ ହାତରେ ମୁଁ ଯେତିକି ଏକ୍ସାଇଟେଡ ନୁହଁ, ମୋ ଜେଜେବାପା, ମୋ ଜେଜେମା ଅଧିକ excited।
ସାର୍, Sir, ଜାଣିଲେ ନା ନାଇଁ? ସାର୍, ସାର୍, ଗୋଟେ କଥା ବୁଝିଲେ ନା ନାଇଁ? छोटा पैकेट बड़ा धमाका, छोटा पैकेट बड़ा धमाका।
ତାରି ବାହାଘର ମୁଁ ନଥିଲି, ଅନ୍ୟ ଜେଜେ ତାକୁ ଏନ୍ଜୟ କରିଛି।
ଅପା, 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 छोटा पैकेट बड़ा धमाका।
At least
ଅପା କଣ କଲେ? ଅପା, ଅପା, ଥେଇ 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 ମାମୁନି, ଥେଇ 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 ମୁନି, ଥେଇ ଥେଇ ଥେଇ।
ଏଇ ଯୋଉ ସିନଟା ଆମର ହେଲା, ଆପଣମାନେ କେମିତି ଲାଗିଲା? ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ, ଏଇ ଯୋଉ ସିନଟା କିଛି ସମୟ ହେଲା ଆପଣ ଓରିଜିନାଲ ସିନଟା କିଛି କମ ଅଛି କି?
ତମର ଦେବୀ ଦିଦି, ତମର ହେଇଯିବ।
ଓନ୍ଲି ଫୁଲ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ଏଇ
ଥେଇ ଥେଇ ମାମୁନି, ଥେଇ ଥେଇ। Wow, thank you, thank you so much.
ଦି ଜଣ ଆସ ଆଗକୁ। ଏପିସୋଡ ଟେଲିକାଷ୍ଟ।
ଏଇ ଏ ମମତେ, ଏ ମମତେ, ମମତେ, ଏ ଭାଇ କ'ଣ କରୁଛନ୍ତି? ଦାଦା ଟିକେ ଉଠୁନାହାନ୍ତି। କ'ଣ ବେଦିଟା ଆପଣ ନିଜର ଭାବି ଦେଇଛନ୍ତି କି? ଝିଆରୀ ବସିଛନ୍ତି, ଏମିତି କ'ଣ ହେଉଛନ୍ତି? ଦାଦା ପରା କକା ହେଇକି ଟିକେ ଲିହାଜ ରଖନ୍ତୁ। କେମିତି ଲାଗୁଛି?
କି ନାଗିଲା ଯେ, ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି?
ଏକ୍ସପିରିଏନ୍ସ।
ଏ କୋଲ୍ଡ ଡ୍ରିଙ୍କସ୍ ଦିଅ, ଥଣ୍ଡା ଦିଅ।
ମତେ କୋଲ୍ଡ କଫି ଦେଲେ ଭଲ ଲାଗିବ।
କେତେ କୋଲ୍ଡ କଫି ପିଉଛନ୍ତି? ଏବେ ପିଇଲ, ଗରମ ହେଲାଣି। ଏ ବରଫ ଦେଇଦିଅ, ବରଫ ଦେଇଦିଅ।
କୁଣ୍ଡ ପାଖେ ମତେ ଗରମ।
କନ୍ୟାକୁ ଗରମ କଲାଣି, ବରଫ ଦିଅ।
ହୋମ ନିଆଁ ଲାଗିନି ଏଯାଏ, କହୁଛୁ ହୋମକୁଣ୍ଡ ପାଖରେ ବସି ମତେ ଗରମ ଲାଗିଲା। କି ମିଛ କଥା କହିଲେ ଏଇଟା?
କେତେ ମିଛ, ପୁରା ମିଛ ଏଇଟା।
ଫିଲ୍ କରୁଛି ନା ଆଗକୁ ହୋମ ନିଆଁ।
ଓ, ଫିଲ୍ କର ତ, ଫିଲ୍ ବି କରିଛ ନା? ଆଚ୍ଛା, ଫିଲ୍ ମାଇ ଦିଲ।
Feel my
Feel my mental.
Mental this. ଆପଣ କିଏ ସେ ଜାଣିପାରେ କି?
କୋଉ ଗୀତ ଲୋ?
ଆପଣ କିଏ ସେ?
ଏ ଚିକ୍ ଚିକ୍, କୋଉ ଗୀତ ଲୋ ଦାଦା?
ଗୋଟେ କ'ଣ ଗୋଟେ କରିଦେଇଛି।
ବାସ୍, ପକେଇବା ଗଲା ବେଳକୁ ଇଏ ଡାକିଦେଲେ। ବାସ୍, ଦେଖ ଦେଖ। ବାସ୍, ଇଏ ପକେଇବା, ଆଗ ତଳେ ପକେଇବା। ପକେଇବା ବେଳକୁ ବାସ୍, ତାପରେ ଆଉ ପକେଇବା ଗଲା ବେଳେ ହେଲା ଇଏ ମାଂସଠୁ ଟେକିଦେଲେ, ଆପଣ ଟେକିକି ଶୋଇଲ। ବାସ୍,
ଷ୍ଟୋରେଜ ଫୁଲ୍ ହେଇଗଲା।
ପକାଅ। ବାସ୍, ପଡ଼ିଗଲା। ସମସ୍ତେ ତାଳି ମାରିଲେ ଖୁସି, ସମସ୍ତେ ତାଳି ମାରୁଛନ୍ତି ଖୁସି। ତାରା ପାଳି ଆମର ଠିକ କରି ରୋଲ କଣ୍ଟିନ୍ୟୁ ଆକ୍ସନ। ପକେଇବା ଗଲା ବେଳକୁ ଇଏ ଟେକିଦେଲା ଟିକେ। ବାସ୍, ଆଉ ଥରେ ପକେଇବା। କଣ୍ଟିନ୍ୟୁ ଆକ୍ସନ, ପକାଅ। ବାସ୍, ପକେଇଲେ ତାଳି। ଖୁସି ଖୁସି ଖୁସି। ବାସ୍, ତାକୁ ଧୀରେ ଧୀରେ ଓହ୍ଲେଇଦେଲ, ତାପରେ ପଳେଇଲ। ଦି ଜଣ ଦି ଜଣ।
ତମର ନେଇକି ରଖିଥିଲ।
ଜାଣିଛି, ଏଇନେ ତମ ସବୁ ଫୁଟାଣି ମାରିବ। ହେଇଗଲା ନା କାମଟା?
କାମଟା ହେଇଗଲା ମାନେ ବାପା, ଆଉ 15 ଦିନ ରଖିଦେବା କି?
ହଁ, ଗୋଟେ ପଜ ମାରିଦେଲେ ହବ ଆଉ।
ଆଉ କନିକା ଦେବୀ, ଆଉ 15 ଦିନ ରୁହନ୍ତୁ। କାହିଁ ଯିବେ ଯିବେ ହଉଛନ୍ତି? ନାଇଁ, ଆଉ ରୁହନ୍ତୁ, ଆପଣଙ୍କ ନାତୁଣୀ ଖୁସି ହବ।
ନା, ନା, ନା। ନା, ନା, ନା। ନା ନା।
ତନୁଜା ଦେବୀ, ଆଉ 15 ଦିନ ରହିବେ?
ଆମେ ପଳେଇବୁ ନା ଆଜି?
ନା ନା, ରୁହନ୍ତୁ, ଆମକୁ ଖୁସି ଲାଗିବ।
ନା, ଆପଣଙ୍କୁ ଖୁସି ରଖିକି ଆମେ ରହିବୁନି ଆଜ୍ଞା।
ଆମକୁ ଖୁସି କରିବା ଦରକାର ନା।
ଆଜ୍ଞା, ଆମେ ଆଉ କିଛି ମାଗିବୁନି।
ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା।
ଶୁଣିବ, ତାପରେ ଯିବ।
ଅଷ୍ଟମଙ୍ଗଳା, ଅଷ୍ଟମଙ୍ଗଳା ସରିଲେ। ହଁ, ବାସ୍ ବାସ୍, ସେଇଆ ମୁଁ କହୁଛି। ଆଉ କଣ ମାନେ ଝିଅ ଘର ଲୋକ କଣ ଏମିତି ଯାଆନ୍ତି?
କୁଆଁ
ଯିବା କଥା ନୁହେଁ ନା, ଖରାପ କଥା।
ନିହାତି ଭାବେ ବହୁତ ଖରାପ କଥା।
ଅଷ୍ଟମଙ୍ଗଳାଟା ଅଛି ନା।
ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ରହିଯାଅ। ଆଉ ସେ ଡାକରା ଆମେ କାହିଁକି ଯୋଉ ଡାକରା ବରଂ ରହିଯାଅ।
ବାସ୍, ବାସ୍। ରହିଯାଅ।
ସେଇ କଥା ଆମେ
ସୀତା।
ସେମିତି ଚତାଲି ସବୁ ଏଠି ନାଚିବା ଆରମ୍ଭ କରୁଛୁ। ଏଇଟା କରୁ କରୁ ହଠାତ୍ ନାଚିବା ଆରମ୍ଭ କରୁଛୁ।
ଜୋଇଁ କେମିତି ଜେଜେମାକୁ ପଟଉଛନ୍ତି?
ଆଉ ଆମେ ଅଲରେଡ଼ି ପଟିକି ଅଛୁ।
ପଟିକି ଅଛନ୍ତି ସତ।
ଆଉ ତାଙ୍କ ଘରୁ ଯିଏ ଆଣିଛି, ଘର ଲୋକଙ୍କ ହାତ ରଖିବିନି?
ଓ ମାଇ ଗଡ୍, ମାନେ ନିଜ ଘର ଲୋକଙ୍କୁ ଭୁଲି ଯାଇ।
ଜୋଇଁ ଯାହାର ଥିବ, ସେ ଆପେ ଆସିକି ତା ହାତରେ ରହିଯିବ।
Thank you ଜେଜେମା।
ହଉ, ଜେଜେମାକୁ ପଟା ହଉଛି, ପଟା ପଟା। ପିଇସି ମା ରାଗିକି ଅଛି ରେ ବାବା। ଓ, ଜେଜେବାପାକୁ ପଟଉଛି ଏବେ, ଦେଖ କି ପ୍ରେମ।
ବୁଝି।
କୁଆଡ଼େ ଗଲେ?
ତମେ ବି ଦାଦା, ତମେ ଆଜିଠୁ ଘରର କିଛି ବି କାମ କରିବନି। ତମର ଯାହା ବି ଦରକାର।
ହଁ ମା, ହଁ, ମାମୁଙ୍କ କଥା ସବୁ ମାନିବି। ହଁ,
ତୋ କଥା ମୁଁ ସବୁ ମାନିବି।